ଗୋଟେ ଇଣ୍ଟରେଷ୍ଟିଂ ଜିନିଷ ମୋ ଲାଇଫରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି। ଏଇଟା ହେଉଛି ଦଳ ପୋଖରୀ, ଆମ ଗାଁର ପୁରା ଫୁଲ୍। ଆଉ ସେଇଠି ଅଛି ବିଲେଇ। ବିଲେଇ ଯାଇ ପଶିକି ନେଉଳ ଧରୁଛି, ମୂଷା ଧରୁଛି। କ'ଣ ପାଇଁ ଯାଇଛି କେଜାଣି, ଯାଇ ପୋଖରୀ ଭିତରେ ପୁରା ପଶିଲାଣି। ବାଇଚାନ୍ସ ଯଦି ଗଳି ପଡ଼ିବ, ଗଲା। ଆଉ ସେ ପୁରା ଶିକାର ପାଇଁ ଯାଇଛି। ଝୁମୁରି ପଶିଛି ଯାଇ ପୋଖରୀ ଭିତରେ। ଇରେ ଲାଣ୍ଡୁ, ତାକୁ ଆଣେ ବା, ସେ ବୁଡିଯିବ କାଳେ। ସାନ ଡାକୁଛନ୍ତି ଇଲୋ ମା, ସେ କେମିତି ସେ ପଳେଇ ଆସିବ, ଏପଟେ ପଳେଇ ଆସିବ। ବାଇଚାନ୍ସ ଏପଟେ ପଶିଯିବ ଯଦି ବୁଡିଯିବ। ପୋଖରୀଟା ଭିତରେ ଯାଇକି ପଶିଛି ବିଲେଇ। ସୁନିମୋହନ, କଣ ହେଇଛି ବିଲେଇର? ପଡିଯାଇଛି। ଓହୋ, ଆରେ ଏଇଟା ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ମୋ ଜୀବନରେ କେବେ ମୁଁ ଦେଖିନଥିଲି ବିଲେଇ ବସିବାର। ହେ ହେ ହେ, ବାଇଚାନ୍ସ କୋଉଠି ଗଳି ପଡିବ ଯଦି। ଏଇଠି ପୋଖରୀ। ଇରେ, ସିଏ କଣ ମାଛ ଖାଇବାକୁ ଯାଇଛି ନା କଣ ବା? ମତେ ଲାଗୁ ହଁ, ୟାକୁ ଦେଖୁନ। ମତେ ଲାଗୁଛି ଏ ଯୋଉ ଢାଉକ ଫାଉକ ବୁଲନ୍ତିନି, ସେଇଆକୁ ଖାଇବାକୁ ବୋଧେ ଯାଇଛି। ଧନର ଧନର ଆ ଯେମିତି ଯାଇଥିଲା ସେମିତି ଆସିଲା। ଆରେ ଇଏ ଭଲ ଜାଗାଟେ ଦେଖିଛି ଗୋଟେ, ଆଉ କଣ। ଇଲୋ ଇଲୋ, ଏପଟେ ଆସନା, ସେପଟେ ଆ। ସେ କଦଳୀ ପତ୍ର ଉପରେ ଚଢି ଚଢିକିଆ। ଏ ମହା ଚାଲୁ, ପାଣି ଯେମିତି ଦେଖିଲା, ଏପଟେ ଆ, ଏପଟେ ଆ, ଏପଟେ ଆ। ସେ ମହା ଚାଲୁ, ଟିକେ ପାଣି ଲାଗି ଯାଉଛି। ହଁ, ଲାଣ୍ଡୁର ବିଲେଇ ଆମର ଦେଖିଲୁ, ସେ ମହା ଚାଲୁ ବା। ଏ ବାପା, କାଳେ ବୁଡିଯିବ ବୋଲି ବାଗେଇକି। ଆରେ ବା, ଏ ବାଇଚାନ୍ସ ଯଦି ଆକୁ କୁଆଡେ ନେଇକି ଯାଇଥିବ, ଡଙ୍ଗା ଫଙ୍ଗା ବୁଡି ହେଲା, ବିଲେଇକି ଧରି ଧରି ସବୁ ପହଁରି ଚାଲି ଆସିବେ ଆଉ କଣ। ଫାଇନାଲି ଝୁମୁରି ଆସିକି ହାଜର ହେଇଗଲା। ମତେ ଦେଖିକି ଏତେ ହସ ଲାଗିଲା, ମୋ ଲାଇଫରେ ବି ମୁଁ ଏମିତି ଦେଖିନଥିଲି। ବିଲେଇ ଯାଇ ଦଳ ପୋଖରୀ ଭିତରେ ପଶିକି ପୁଣି ଚିକଣ ହେଇକି ଚାଲିକି ପଳେଇ ଆଇଲା। ମଇଳା ହେଇଯାଇଛି। ଆରେ ଇଏ ଏବେ ଚଢିବ ଗଛ ଉପରେ ବୋଧେ। ଦିନେ ସଜନା ଗଛ ଉପରେ ଆମର ଚଢିଲା, ଗୋଟେ ଗୁଣ୍ଡୁଚି ମୂଷା ଉପରକୁ ମାନେ ଆଟାକ୍ କଲା, ସିଏ ଡେଇଁଲା ପୁରା ତାଙ୍କ ଗୁଆ ଗଛ ଉପରକୁ, କୁନୁ ଘର। ଆଜି ବା ଧନ ଚିକଣିକି ଚାଲିଗଲା, ଚିକଣି ପଳେଇଗଲା। ମୁଁ କହିଲି ଭାଇ, ଏପଟେ ବୁଡ଼ିଯିବ କି କଣ? ଯେମିତି ଦେଖିଲା ପାଣି, ସେପଟେ ପଳେଇଗଲା। ଲାଣ୍ଡୁ କହିଲା କଣ, ସିଏ ହଉଛି ପୂଜା ମହନ୍ତ। ଓଡ଼ିଆ ମମି ରୋଜିନା ତାଙ୍କର ଅରିଜିନାଲ ଅବତାରକୁ ପଳେଇ ଆସିଛନ୍ତି। ଦେଖନ୍ତୁ, ମୁଁ ବର୍ତ୍ତମାନ ଆମ ପାଇପ୍ ପାଖରେ ବସିଛି ଆଉ ଏବେ ମୋର ମଜା ହେବ ବାସନ। ଏତିକି ସାରା ବାସନ ରାତିରେ ପଡ଼ିଛି ଆଉ ମମି ବସିକି, ସମସ୍ତଙ୍କର ମମି, କାଲି ମୋ ଝିଅର ମମି ନୁହେଁ, ଦୁନିଆ ସାରା ବ୍ରହ୍ମାଣ୍ଡ ସାରାର ମମି ହେଇଗଲେଣି। ବସିକି ଏତିକି ବାସନ ମୋର ମଜା ହେବ। ଆଉ ଆମର ଏଇଟା ଯୋଉ ବାସନ ମଜାଟା ଥିଲା, ୟା ଉପରେ ଚୁଚୁମୁରା ଘର ବସି ଦେଇଛି, ଇଟାରେ ମଜା ଚାଲିଛି ଏବେ। ଆଉ ଗୁଡୁ ଆସି ମୋତେ ପୁରା ଫୁଲ୍ ଓଦା କରିବା ମାନେ ଚକରରେ ଅଛି, ସେଥିପାଇଁ ମୁଁ ଉଠିକି ପଳେଇ ଆସିଲି। ଗୁଡୁ ତାର ଦାନ୍ତ ଫାନ୍ତ ଘଷି ସାରିଲେ ମୁଁ ବସିକି ସେଇଠି ବାସନ ମାଜିବି। ଏବେ ମୋର ସବୁଦିନ ଭଳିଆ ଆଜ୍ ଅଲୱେଜ ଚାଲିବ। ଏବେ ମୋର ଗୋଟେ ହାତରେ ବାସନ ମଜା। ଏଇଟା କେବଳ ଦେଖିବା ପାଇଁ, ୟା ପରେ ମୁଁ ଦି ହାତରେ ଧରିକି ବାସନ ମାଜିବି। ଆପଣଙ୍କୁ ପୁରା କଣ୍ଟିନ୍ୟୁଅସଲି ମୁଁ ଦେଖେଇ ଚାଲିଛି ଗୋଟେ ହାତର ବାସନ ମଜା, ଗୋଟେ ହାତର ପରିବା କଟା। ଆଜି ଦେଖିବ ଗୋଟେ ନୂଆ ମାନେ ଟ୍ୟାଲେଣ୍ଟ, ମୋର ହିଡେନ୍ ଟ୍ୟାଲେଣ୍ଟ, ଗୋଟେ ହାତର ବାସନ ମଜା। ଭାଇ, ଏମିତି ଯଦି ମାଜିବି ମୋର ମାନେ ଯୁଗ ପାହିଯିବ।
ସେକେଣ୍ଡ କଥା, ବାସନରୁ ଏତିକି ଟିକେ ମଇଳା ଛାଡ଼ିବନି, ବେଟର ହବ ମୁଁ କ୍ୟାମେରା ବନ୍ଦ କରିକି ୟାକୁ ସବୁ ମଜାମଜି କରିକି ଆପଣମାନଙ୍କ ସହିତ କଥା ହେଉଛି। ଏବେ ଆମର ଗୁଡୁ ବସିକି କାଟୁଛି ବିନ୍ସ। ବିନ୍ସ ଆଉ ଆଳୁର ଭଜା ହବ। ଆଜି ମୁଁ ରୋଷେଇ କରିପାରିବିନି। ଗୁଡୁ ଆଣ୍ଟି ଆମର ବିନ୍ସ ଆଳୁ ଭଜା, ତା ସହିତ ଏପଟେ ଆମର ବସିଛି ଅଣ୍ଡା ସିଝା। ଗୋଟେ ଦେଶୀ ଅଣ୍ଡା ସିଝଉଛି ଗୁଡୁ ତା ପାଇଁ। ହଁ, ଗୁଡୁ ଆଣ୍ଟି ଆମର ବସିକି ବିନ୍ସ କାଟୁଛି ଆଉ ବର୍ତ୍ତମାନ ଓଡ଼ିଆ ମମି ବସି ଭିଡ଼ିଓ କରୁଛନ୍ତି। ଆଉ ଗୁଡୁକୁ ମୁଁ କହିଲି, ଭାତ ଆମର ଯେତିକି ଅଛି, ମାନେ ନର୍ମାଲ ଅଛି, ଦି ଜଣଙ୍କୁ ହେଲା ଭଳିଆ। ଗୁଡୁ କହୁଛି, ନାଇଁ ତତେ ଦେବିନି, ନାଇଁ ତତେ ଦେବିନି। ମାନେ ସଉତୁଣୀ ମାନେ ଯେମିତି ବାଦ କରନ୍ତି, ଗୁଡୁ ମୋ ସାଙ୍ଗରେ ବସି ବାଦ କରୁଛି। ମୁଁ ଆଜି କହିଲି, ଗୁଡୁ ତୁ ଆଜି ରୋଷେଇ କର, ଆଜି ମୋର କାମ ପ୍ରବଳ, ରୋଷେଇବାସ ମୁଁ ଆଜି ଦାୟିତ୍ୱରେ ନାହିଁ। ଗୁଡୁ ଆଜି ସବୁ ଏ ଟୁ ଜେଡ୍ ଦାୟିତ୍ୱରେ। ମୁଁ ଭାବିଥିଲି କଟାକଟି କରିଦେବି ବୋଲି, ଗୁଡୁ ଆସି ଆମର କଟାକଟି କରୁଛି, ଚଳିବ। ତ ଅଣ୍ଡା ସିଝଉଛି ତା ପାଇଁ। ଆଜି ମଙ୍ଗଳବାର ଅଛି, ମୁଁ ତ କେବଳ ଅଣ୍ଡା ଖାଉଛି। ଆପଣମାନଙ୍କ ସହିତ ସେୟାର ବି କରିଛି ମୋର ନନଭେଜ ଭେଜର ଷ୍ଟୋରି, କେମିତି କ'ଣ ଚେଞ୍ଜ ହେଲି, କ'ଣ ହେଲି। ତ ଗୁଡୁ ଖାଇବ, ଗୋଟେ ଅଣ୍ଡା ସିଝେଇଛି। ଆଉ ଏଇଠି ବିନ୍ସ କଟା ହେଉଛି, ବିନ୍ସ ଭଜା ହବ। ମୋର କାମ ଷ୍ଟାର୍ଟ ହେଇଗଲାଣି, ମୁଁ ଚାଲିଲି। ଯଦି ହବ ସମ୍ଭବ ଆଗକୁ ଭିଡ଼ିଓ ରୋଷେଇର କଣ୍ଟିନ୍ୟୁ କରିବି, ନହେଲେ ନାହିଁ। ଠିକ ଅଛି। ଗୁଡୁ ଆମର ପଳେଇଛି ବାହାରକୁ, କାରଣ ତାଙ୍କ ଗ୍ରୁପ ବାଲା କ'ଣ ଡାକିଲେ, ଯୋଉ ଗ୍ରୁପ ସ୍ତ୍ରୀ ଲୋକମାନେ, ଯୋଉ ଗ୍ରୁପ ସ୍ତ୍ରୀ ଲୋକ ଅନମ୍ୟାରିଡ୍ ମ୍ୟାରିଡ୍ ଯୋଉ କରିଛନ୍ତି ସବୁ, ଗୁଡୁକୁ ଡାକିଲେ, ଗୁଡୁ ପଳେଇଲା। ବର୍ତ୍ତମାନ ମୁଁ ବିନ୍ସ ଭଜାଟା ବସେଇ ଦେଇ ଆସିଛି। ଦେଖାଯାଉ ଗୁଡୁ କେତେବେଳେ ଆସୁଛି। ମୋର ଏପଟେ ଅଫିସ କାମ, ବହୁତ ସାରା କାମର ଟେନସନ୍ ଅଛି। ଗୁଡୁ ମ୍ୟାଡାମ, ଗୁଡୁ ଭଜାଟା ବସେଇ ଦେଇଛି, ବୁଝିଲୁ? ହୁଁ। ଗୁଡୁ ଆଣ୍ଟି ବର୍ତ୍ତମାନ ଛଡଉଛନ୍ତି ଅଣ୍ଡା। ସୁନି ମୁନ ଆଉ ଗୁଡୁ ଆଣ୍ଟି ଖାଇବେ ଅଣ୍ଡା ସିଝା। ଗୋଟେ ଅଣ୍ଡା ସିଝେଇଛି ରେ, ବାପାଙ୍କ ପାଇଁ ଗୋଟେ ସିଝେଇଲୁ।
ବାପା କଣ ମୋର ସେ ବାପା ଧଳା ଅଣ୍ଡା ଖାଇବେ।
ଅଛି ନା ଧଳା ଅଣ୍ଡା?
ଏଇଠୁ ଆସିବ।
ଗୁଡୁ ଖାଇବ ଦେଶୀ ଅଣ୍ଡା, ନାଲି ଅଣ୍ଡା, ଆଉ ସମସ୍ତେ ଖାଇବେ ଧଳା ଅଣ୍ଡା। ଗୁଡୁ ଏଇଠି ଆମର ଚକଡୁଛି ଟମାଟୋ। ଆଉ ଏଇଟା ଆମର ପୁରା ଶୀତ ଦିନିଆ ଗୋଟେ ଟମାଟୋ ଚକଡ଼ା ହେଉଛି। ଏଥିରେ ରସୁଣ, କଞ୍ଚା ଲଙ୍କା, ଟମାଟୋ, ଲୁଣ, ସୋରିଷ ତେଲ ଟିକେ ପଡ଼ିବ, ତା ସହିତ ଟିକେ ଧନିଆ ପତ୍ର ପଡ଼ିବ। ଧନିଆ ପତ୍ର ଆଣିବି ଗୁଡୁ? ଆଣୁଛି ରହ। ଏବେ ପଡ଼ିଗଲା ଆମର ଏଇଥିରେ ଟିକେ ହାଲକା ସା ଧନିଆ ପତ୍ର, ମିକ୍ସଚର ପଡ଼ିବ। ଫାଇନାଲି ଏଇଥିରେ ଆମର ପଡ଼ିଯିବ ଟିକେ ମିକ୍ସଚର। ଆଉ ଏସବୁ ପ୍ରିପାରେସନ୍ କରୁଛନ୍ତି ଆମର ଗୁଡୁ ବସିକି। ଆଉ ରୋଷେଇ ଘରର ଅବସ୍ଥା କହିଲେ ନ ସରେ, ପୁରା ଯାହା ଯୋଉଠି କଟାକଟି ହେଇଥିଲା ସେମିତି ପଡ଼ିଛି, କାରଣ ସମସ୍ତଙ୍କୁ ଆମର ବର୍ତ୍ତମାନ ଭୋକ ପୁରା ଶହେ ଶହେରେ। ଖାଇ ପିଇ ସାରିକି ଆମର ରୋଷେଇ ଘରଟା ସଜଡ଼ା ସଜଡ଼ି ହବ। ଅଣ୍ଡା ସିଝା ଥୁଆ ହେଇଛି, ଏଇଠି ହେଉଛି ଟମାଟୋ ଚକଡ଼ା, ତା ସହିତ ଏଇଠି ଚାଲିଛି ଆମର ବିନ୍ସର ଭଜା, ରେଡି ହେଇଯାଇଛି। ଆଉ ଏଇଠି ଅଛି ଆମର ବାସି ପଖାଳ, ଦେଶୀ ପଖାଳ, ଉଷୁନା ଭାତର ବାସି ପଖାଳ। ମାନେ ଦି ଜଣ ଛାତ ଉପରକୁ ଶହେ ଶହେରେ ଦୌଡ଼ିଛନ୍ତି ଆଉ ତାଙ୍କ ପଛେ ପଛେ ମୁଁ ଯାଉଛି ଭିଡ଼ିଓ କରିବାକୁ। ଖାଇବେ ବୋଲି ଭାଇ ଚିକଣ ଖାଇବାରେ ମୋର କିଛି ଖାଇବା ପିଇବା ନାହିଁ, ମୋତେ ଭୋକ ପ୍ରବଳ ବର୍ତ୍ତମାନ। ଏ ଭାଇ, ୟାଙ୍କ ଖାଇବାକୁ ଦେଖନ୍ତୁ, ଉଷୁନା ଭାତ, ବିନ୍ସ ଭଜା, ଅଣ୍ଡା ସିଝା, ଟମାଟୋ ଚକଡ଼ା। ଶହେ ଶହେରେ ଦାବିବେ ଏବେ। ଆଉ ଭାଇରେ, କି ଖାଇବା ଖାଉଛନ୍ତି! ବିନ୍ସ ଭଜାକୁ ଦେଖନ୍ତୁ, ଅଣ୍ଡା ସିଝାକୁ ଦେଖନ୍ତୁ, ପୁରା ଛିନଛତ୍ର ଅଣ୍ଡା ସିଝା, ଟମାଟୋ ପୁରା ଆହୁରି ପୁରା ଟମାଟୋ।
ଆଉ ଗୋଟେ ତାଟିଆ ଆଣିଲୁ, ସେଥିରେ ଭାତ ଦିଏ ଖାଇବ।
ତା ସହିତ ଏଇଠି ଉଷୁନା ଭାତ, ଗୁଡୁ ପୁରା ଶହେ ଶହେରେ ଖାଇ ଚାଲିଛି।
ତ ଆଙ୍କର ସବୁ ଖାଇବା ଦେଖିକି ଭାଇ ମୋ ପାଟିରୁ ଲାଳ ବୋହିଲାଣି। ମୁଁ ଚାଲିଲି, ମୋ ପାଇଁ ଅଳ୍ପ ଟିକେ ଭାତ ଅଛି, ଟମାଟୋ ଅଛି, ତାକୁ ଖାଇଦେବି। ତାକୁ ଦେଇଦେ।
କଣ ସେଠି ଥୁଆ ହେଇଛି ପରା।
ହଉ ନେ, ତୁ ଏଇଟା ଖା, ତୁ ଏଇଟା ଖା, ଗୁଡୁ ଆଣ୍ଟି ଏଇଟା ଖାଇବ, ହେଲା। ଅଣ୍ଡା ପାଇଁ ଦି ଜଣ ଯାକ ମରାମରି ହେଲେଣି। ଆଉ ଗୋଟେ ଅଣ୍ଡା ହେଲେ ସିଝେଇ ଦେଇଥାନ୍ତ।
ଏ କେଶର ମୁଁ ଖାଇବିନି।
ହଉ, ତୁ ଏଇଟା କେଶରଟା ଖାଇଦେ, ହେଲା। ଗୁଡୁ ଆଣ୍ଟି ଏଇଟା ଖାଇବ, ତୁ ଖା, ହେଲା। ଗୁଡୁ ସୁନି ମୁନିର ଏତିକି, ଗୁଡୁ ଆଣ୍ଟିର ଏତିକି, ହେଲା। ଇଏ ତାଙ୍କର ଖାଆନ୍ତୁ ଭାଇ, ମୁଁ ଚାଲିଲି, ମତେ ପ୍ରବଳ ଭୋକ, ମୋ କାମ ବି ପ୍ରବଳ। ଚପଲ ପିନ୍ଧା ହେଇକି ଦି ଜଣ ଯାକ ଖାଉଛନ୍ତି। ଖାଇଦଉନ। ଖା ଲୋ ମୋ ଶୁଣୁ। ଭଜା ଖା। ବଡ଼ ବଡ଼। ତ ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ ଲାଗିଥିବ। ଯଦି ଭଲ ଲାଗିଛି, ଆପଣମାନେ ଭିଡ଼ିଓ ଦେଖି ଯିବା ପୂର୍ବରୁ ଗୋଟେ ଲାଇକ୍ କରିଦେବେ। ଆଉ କେମିତି କ'ଣ ଲାଗିଲା ସେଇଟା ନିହାତି ଭାବରେ ଆପଣମାନେ କମେଣ୍ଟ ସେକ୍ସନରେ ଆପଣମାନଙ୍କ ନିଜର ପର୍ସନାଲ ମନ୍ତବ୍ୟ ରଖିକି ଯିବେ। ଆଜି ପାଇଁ ଏତିକି, ଆମେ ରହୁଛୁ। ନମସ୍କାର, ଜୟ ଜଗନ୍ନାଥ, love you all guys, bye bye.